ଆଜିଠାରୁ ଆରମ୍ଭ ହେଉଛି ଶାରଦୀୟ ନବରାତ୍ରି। ଏହା ହିନ୍ଦୁ ଧର୍ମର ପ୍ରମୁଖ ପର୍ବମାନଙ୍କ ମଧ୍ୟରୁ ଗୋଟିଏ। ଏଥିରେ ମା ଦୁର୍ଗାଙ୍କର ବିଭିନ୍ନ ସ୍ୱରୂପକୁ ବିଧିବିଧାନ ଭାବରେ 9 ଦିନ ଧରି ପୂଜା କରାଯାଇଥାଏ। ଏହି ସମୟରେ ମା ଦୁର୍ଗତି ନାଶିନୀ ନିଜ ଭକ୍ତଙ୍କର ଦୁଃଖ ଦୂର କରିବା ପାଇଁ ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ନବରାତ୍ରିର ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କୁ ପୂଜା କରାଯାଇଥାଏ। ରାଜା ଦକ୍ଷଙ୍କର କନ୍ୟାଦେବୀ ସତୀଙ୍କର ପୁନର୍ଜନ୍ମ ଶୈଳପୁତ୍ରୀଙ୍କ ରୂପରେ ହୋଇଥିଲା। ତାଙ୍କର ଦକ୍ଷିଣ ହସ୍ତରେ ତ୍ରିଶୂଳ ଓ ବାମ ହସ୍ତରେ ଗୋଲାପୀ ରଙ୍ଗର ପଦ୍ମ ଥିଲା ଏବଂ ତାଙ୍କ ମସ୍ତକରେ ଅର୍ଦ୍ଧଚନ୍ଦ୍ର ବିରାଜମାନ କରିଛି। ମା ଶୈଳପୁତ୍ରୀଙ୍କୁ ବୃଷଭ ରୂଢ଼ା ମଧ୍ୟ କୁହାଯାଇଥାଏ, କାହିଁକି ନା ମା ବୃଷଭ ଉପରେ ଆରୋହଣ କରି ଧରାପୃଷ୍ଠକୁ ଆସିଥାନ୍ତି। ଶାସ୍ତ୍ର ଅନୁସାରେ ପର୍ବତରାଜ ହିମାଳୟଙ୍କ କନ୍ୟା ହୋଇଥିବା କାରଣରୁ ତାଙ୍କୁ ଶୈଳପୁତ୍ରୀ କୁହାଯାଇଥାଏ। ତେବେ ଏହି ନବରାତ୍ରିର ପୂଜାବିଧି ରହିଛି ଯେ ସର୍ବପ୍ରଥମେ ସଂକଳ୍ପ କରି ଘଟ ସ୍ଥାପନ କରାଯାଏ। ମାଙ୍କ ନିକଟରେ ଅକ୍ଷତ, ଧଳା ପୁଷ୍ପ, ଧୂପ, ଦୀପ, ଫଳ, ସିନ୍ଦୁର, ଶଙ୍ଖା ଇତ୍ୟାଦି ଅର୍ପଣ କରାଯାଏ। ଏହାପରେ ମାଙ୍କ ନିକଟରେ ଦୀପ ଜଳାଇ ମନ୍ତ୍ର ଉଚ୍ଚାରଣ କରାଯାଇଥାଏ। ପୂଜା ସମାପ୍ତ ପରେ ମାଙ୍କ ନିକଟରେ ମନ୍ତ୍ର ମଧ୍ୟ ପାଠ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।